ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ବିଶ୍ୱରେ କରୋନାର ବଡ଼ ବିସ୍ଫୋରଣ, 24,50,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଆମେରିକାରେ 6,24,000 ପଜିଟିଭ। ରାଷ୍ଟ୍ରପତି ବାଇଡେନ କହିଲେ, ଆସନ୍ତା ସପ୍ତାହ ହେବ ଚ୍ୟାଲେଞ୍ଜିଂ। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 3 କୋଟି 29 ଲକ୍ଷ ଭୋଟର ସାମିଲ ହେଲେ 9,50,000, ବାଦ ପଡ଼ିଲେ 3,44,000। ବର୍ଷକରେ ବଢ଼ିଲେ 4.31 ଲକ୍ଷ। କଟକବାସୀ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 59 ୱାର୍ଡର 1,40,000 ପରିବାର। ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ତୁଟୁନି ତପସ୍ୱିନୀ ସୁମିତ କଳି, କେଉଁଠି ରହିବେ ତାକୁ ନେଇ ନୂଆ ବିବାଦ। ତପସ୍ୱିନୀ କହିଲେ, ଉପର ଘର ନୁହେଁ, ପରିବାର ଲୋକଙ୍କ ସହିତ ରହିବି। କୋର୍ଟଙ୍କ ରାୟର 2 ଦିନ ପରେ ବି ଏରୁଣ୍ଡି ବନ୍ଧ ଡେଇଁ ପାରୁନାହାନ୍ତି ଡିମ୍ପଲ। ଏବଂ ଜୋହାନ୍ସବର୍ଗ ଟେଷ୍ଟରେ ଦୃଢ଼ ସ୍ଥିତିରେ ସାଉଥ ଆଫ୍ରିକା। ଆବଶ୍ୟକ 122 ରନ୍। ବିଜୟଠାରୁ ଆହୁରି 8 ୱିକେଟ୍ ପଛରେ ଟିମ୍ ଇଣ୍ଡିଆ। ଭାରତୀୟ ବୋଲର କରିବେ କି କମାଲ, ଫ୍ୟାନଙ୍କ ନଜର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶ୍ୱରେ କରୋନାର ବଡ଼ ବିସ୍ଫୋରଣ। ଗୋଟିଏ ଦିନରେ 24,50,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆମେରିକାରେ କରୋନାର ବଡ଼ ଲମ୍ଫ ଦେଖିବାକୁ ମିଳିଛି। 6,24,000 ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 1732 ଜଣ। ଫ୍ରାନ୍ସରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ 3,32,000ରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ୟୁକେରେ 1,94,747 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଟାଲୀରେ 1,89,000 ଏବଂ ସ୍ପେନ୍ରେ 1,37,180 ପଜିଟିଭ କେସ୍ ବାହାରିଛି। କରୋନାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସତର୍କବାଣୀ। ଆଗାମୀ ସପ୍ତାହ ହେବ ଆହ୍ୱାନପୂର୍ଣ୍ଣ ବା ଚ୍ୟାଲେଞ୍ଜିଂ। ଆଗକୁ କରୋନା ସଂକ୍ରମଣ ଅଧିକ ବେଗରେ ବଢ଼ିବ, ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଓମିକ୍ରନ୍ ସଂକ୍ରମଣ ହାର ଅଧିକ, ଭ୍ୟାକ୍ସିନ୍ ଏବଂ ବୁଷ୍ଟର ଡୋଜ୍ ନିଅନ୍ତୁ, ଏହି ସଂକ୍ରମଣରୁ ନିଜକୁ ରକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ଯେଉଁମାନଙ୍କୁ ସଂକ୍ରମଣ ହେବାର ଅଧିକ ସମ୍ଭାବନା ଅଛି, ସେମାନେ ଫାଇଜର ପିଲ୍ ନେଇପାରିବେ। ଏହା ମେଡିକାଲରେ ଭର୍ତ୍ତି ହେବା ଭଳି ରିସ୍କ ଏବଂ ମୃତ୍ୟୁ ଆଶଙ୍କାକୁ କମେଇ ଦେବ ବା ହ୍ରାସ କରୁଛି। ବଡ଼ଦିନ ସନ୍ଧ୍ୟାରେ ଏହି ପିଲ୍ର ପ୍ରଥମ ଡେଲିଭରି ପାଇଥିଲୁ। ଗତକାଲି ଏହାର ଅର୍ଡର ଆମେ ଡବଲ କରିଦେଇଛୁ ବୋଲି ଜୋ ବାଇଡେନ କହିଛନ୍ତି।
I know we're all tired and frustrated about the pandemic. These coming weeks are going to be challenging. Please wear your mask in public to protect yourself and others. We're going to get through this. We're going to get through it together. We have the tools to protect people from severe illness due to Omicron if people choose to use the tools. We have the medicines coming along that can save so many lives and dramatically reduce the impact that COVID has had on our country. And I'll give it to you straight, as I promised you I always would. We're going to see, as you all have been hearing, continued rise in cases. Omicron is very transmissible, but much different than anything we've seen before. But you can protect yourself, and you should protect yourself, quite frankly. Get vaccinated. Get boosted. There's plenty of booster shots. Wear a mask. Because what we know is this. The impact from the rising cases depends on the effect on the person based on what their vaccination status is. For those at high risk who do get COVID-19, we now have a new Pfizer pill that greatly reduces the risk of hospitalization and death. I'm pleased to say that on Christmas Eve, we shipped out the first batch of these pills that we purchased and received. And more will be shipped this week. They're already saving lives, but due to complex chemistry of the pills to make the pill, it takes months literally to make a pill. But production is in full swing. The United States has more pills than any other country in the world, and our supply is going to ramp up over the coming months as more of these pills are manufactured.
ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ। ଅଷ୍ଟ୍ରେଲିଆ ଓପନରେ ଖେଳିବେନି ବିଶ୍ୱର ନମ୍ବର 1 ଟେନିସ୍ ତାରକା ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକକୁ ବଡ଼ ଝଟକା ଲାଗିଛି। ମେଲବୋର୍ଣ୍ଣରେ ପହଞ୍ଚିବା ପରେ ତାଙ୍କ ଭିସା କ୍ୟାନସଲ। ଅଷ୍ଟ୍ରେଲିଆ ସରକାର ତାଙ୍କୁ ଏକା ହୋଟେଲରେ ଅଟକ ରଖିଛନ୍ତି। ଜୋକୋଭିକ୍ କହିଥିଲେ ତାଙ୍କୁ ଟିକା ନେବାରୁ ଛାଡ଼ ମିଳିଛି। ଭ୍ୟାକ୍ସିନ୍ ନେବା ସପକ୍ଷରେ ନଥିଲେ ଜୋକୋଭିକ୍। ଅଷ୍ଟ୍ରେଲିଆ ଓପନ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମେଲବୋର୍ଣ୍ଣରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ତାଙ୍କ ଭିସା ରଦ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ? ବର୍ତ୍ତମାନ କୋଭିଡ କଟକଣା ବଢ଼ୁଛି ଏବଂ ଏହି କଟକଣା ଭିତରେ ସମସ୍ତେ କେମିତି ସାମିଲ ହେବେ ତାକୁ ଦେଶମାନେ କଡ଼ାକଡ଼ି କରୁଛନ୍ତି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଓପନରେ ବିଶ୍ୱର ନମ୍ବର 1 ଟେନିସ୍ ତାରକା ଜୋକୋଭିକ୍ ଖେଳିବେ ନାହିଁ।
ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକକୁ ମୁଁ ଗୁଡ ମର୍ଣ୍ଣିଂ। ଆପଣ ଯୋଉ କହିଲେ ଯେ nobody above the rule, Australia ଯୋଉ ପଦକ୍ଷେପ ନେଇଛି ଯେ for the safety of the people, ଯେ ତମେ ଯେଡ ବଡ ଷ୍ଟାର ପଛେ ହେଇଥାଅ, କିନ୍ତୁ ତମ ପାଖରେ ଯଦି ମାନେ ଗାଇଡଲାଇନ ଅନୁସାରେ, ତାଙ୍କର କୋଭିଡ ରୁଲ ଅନୁସାରେ ତମେ ଯଦି ମାନେ ତମ ପାଖରେ ସାର୍ଟିଫିକେଟ ନାହିଁ, ତାହେଲେ ତମକୁ ଆଲାଉ କରାଯିବନି। କିନ୍ତୁ ଯୋଉ ଟେନିସ୍ ପ୍ରେମୀ ମାନଙ୍କୁ ଏଇଟା ବାଧିଥିବ, କାହିଁକିନା ଜୋକୋଭିକ୍ ଯେହେତୁ ନମ୍ବର 1 ଟେନିସ୍ ପ୍ଲେୟାର, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ଓପନରେ ସେ ଖେଳିବାକୁ ଆସିଥିଲେ। ଏସବୁ ଇସ୍ୟୁ ଗୁଡାକ ସେ ବିଫୋର ଆରାଇଭାଲ, ଯେତେବେଳେ ସେ ଅଷ୍ଟ୍ରେଲିଆକୁ ଆସିଲେ, ସେଠି ତାଙ୍କର ବର୍ତ୍ତମାନ ଯେତିକି ମାନେ ମେଲରେ ଇଏରେ ତାଙ୍କର ସାର୍ଟିଫିକେଟ ଗୁଡାକ ଯଦି ଅଷ୍ଟ୍ରେଲିଆ ସଂଗ୍ରହ କରିନେଇଥାନ୍ତା ଏବଂ ସେଠି ଡିନାଇ କରିଦେଇଥାନ୍ତା ପହଞ୍ଚିବା ପୂର୍ବରୁ, ତାହେଲେ ଗୋଟେ ପ୍ଲେୟାରକୁ ଆମେ ଠିକ ଭାବରେ ସମ୍ମାନ ଦିଆହେଇଥାନ୍ତା। କିନ୍ତୁ ଆମେ ଏଠି ପହଞ୍ଚିଲା ପରେ ତାଙ୍କର କାଗଜ ଚେକ୍ କରିକି ଆମେ କହୁଛେ ନାହିଁ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ମ୍ୟାନେଜର ଯିଏ ଅଛନ୍ତି ଜୋକୋଭିକର, ସିଏ ବି ଦେଖିବା କଥା ଯେ ଅଷ୍ଟ୍ରେଲିଆର ରୁଲ ଏଇଟା। କିନ୍ତୁ ସିଏ ଜୋକୋଭିକ୍ କହୁଛନ୍ତି ଯେ ମେଡିକାଲି ମତେ ଏକ୍ଜାମସନ କରାହେଇଛି ଯେ ମୁଁ ଭ୍ୟାକ୍ସିନେସନ ନେବି ନାହିଁ, ଏବଂ ମଝିରେ ସେ ଭ୍ୟାକ୍ସିନେସନ ବିରୁଦ୍ଧରେ ମଧ୍ୟ କହିଥିଲେ ଯେ ଭ୍ୟାକ୍ସିନେସନଟା ଠିକ ନୁହଁ ବୋଲି। ତେଣୁ ନିଶ୍ଚିତ ଭାବରେ ଆମର ଭାରତରେ ଆପଣମାନେ ଦେଖୁଥିବେ ଯେ ବହୁତ ବଡ ବଡ ନେତାମାନେ ହୁଅନ୍ତୁ, ଷ୍ଟାର ମାନେ ହୁଅନ୍ତୁ, ଯେତେବେଳେ ଭ୍ୟାକ୍ସିନେସନ ଏଗେନଷ୍ଟରେ କହିଦଉଛନ୍ତି, ସେଇଟା ଗୋଟେ ବ୍ୟାଡ ପ୍ରେସିଡେଣ୍ଟ କ୍ରିଏଟ କରୁଛି, ଲୋକମାନଙ୍କୁ ମାନେ ଭ୍ୟାକ୍ସିନେସନ ବିରୁଦ୍ଧରେ ଉସ୍କଉଛି। ତେଣୁ ଯେତେବେଳେ ହେଲ୍ଥ ହାଜାର୍ଡ ଏବଂ ଭ୍ୟାକ୍ସିନେସନକୁ ନେଇକରି, କୋଭିଡ ଗାଇଡଲାଇନକୁ ନେଇକରି ଏତେ ପ୍ରକାର ହେଉଛି, ଲୋକମାନଙ୍କ ସ୍ୱାସ୍ଥ୍ୟକୁ ସବୁ ସରକାର ମାନେ ନଉଛନ୍ତି, ଉଚିତ ପଦକ୍ଷେପ ଦଉଛନ୍ତି ଏବଂ ତାଙ୍କୁ ଅଗ୍ରାଧିକାର ଦଉଛନ୍ତି, ସେଠି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଠିକ କରିଛନ୍ତି ବୋଲି ମୁଁ ଆଶା କରିବି। କିନ୍ତୁ ଏଇଟାକୁ ଆମେ ଯଦି ଠିକ ଭାବରେ ମ୍ୟାନେଜ କରିଥାନ୍ତୁ, ତାହେଲେ ଗୋଟେ ପ୍ଲେୟାରଟେ ଏୟାରପୋର୍ଟରେ ହଟହଟା ହେଇନଥାନ୍ତା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ ଏବଂ ଏହି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଲାଗିଛି ନୋଭାକ ଜୋକୋଭିକ୍ ଉପରେ ଏବଂ ସବୁଠୁ ବଡ଼ କଥା ଅଷ୍ଟ୍ରେଲିଆ ଓପନରେ ସେ ଖେଳିବେ ନାହିଁ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 2 ଦିନରେ 89 ସଂକ୍ରମିତ ଚିହ୍ନଟ ପରେ ସଦର ଉପଜିଲ୍ଲାପାଳ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରୁ ମଙ୍ଗଳବାର 36 ଏବଂ ବୁଧବାର 53 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚିହ୍ନଟ 36 ଛାତ୍ରଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ନିଜ ଘରକୁ ନେଇ ସଙ୍ଗରୋଧରେ ରଖିଥିଲେ। ଗତକାଲି ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖାଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲକ୍ଷଣ ସାମାନ୍ୟ ରହିଛି। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଦେବବ୍ରତ, କେଉଁ ସ୍ଥିତିରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଶେଷ କରି ଯଦି ଗତ 2 ଦିନର କଥା କହିବା, ଶିକ୍ଷାନୁଷ୍ଠାନରେ ଏହା ହିଁ ବୃଦ୍ଧି ପାଇଛି ଏବଂ ଯୋଉ ସର୍ଗିପାଲି ସ୍ଥିତ ନବୋଦୟ ବିଦ୍ୟାଳୟ ରହିଛି, ସେଠାରେ 89 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଛନ୍ତି। ଏବଂ ଯେହେତୁ ସେଇ ସ୍କୁଲର ହଷ୍ଟେଲରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହୁଛନ୍ତି, ସମସ୍ତଙ୍କ ଟେଷ୍ଟ କରାଯାଇଛି ଏବଂ ରିପୋର୍ଟ ଯଦିଓ ସମସ୍ତଙ୍କର ଆସିନାହିଁ, କିନ୍ତୁ ଗତକାଲି ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, 89 ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଥିଲେ। ପ୍ରଥମ ଦିନରେ 36 ଛାତ୍ରଛାତ୍ରୀ ଯୋଉ ଆକ୍ରାନ୍ତ ହେଇଥିଲେ ଏବଂ ଯୋଉ ହଷ୍ଟେଲର ତାଙ୍କର ଅଧ୍ୟକ୍ଷ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯିଏ ସିଡିଏମଓ, ତାଙ୍କ ସାଙ୍ଗରେ କଥା ହେବା ପରେ ଅଧ୍ୟକ୍ଷ ତାଙ୍କର ସେଠାରେ ରଖି ଛାତ୍ରଛାତ୍ରୀଙ୍କୁ ଏକାନ୍ତବାସରେ ରଖିବାର ସୁବିଧା ନଥିବା କହିଥିବାରୁ ଯୋଉ ତାଙ୍କର ଅଭିଭାବକ ମାନେ ଥିଲେ, ଯୋଉ 36 ଛାତ୍ରଛାତ୍ରୀଙ୍କୁ ସେମାନେ ନେଇଯାଇଥିଲେ। କିନ୍ତୁ ଗତକାଲିରେ ଯୋଉ ରିପୋର୍ଟ ଆସିଲା, 53 ଜଣ ଛାତ୍ରଛାତ୍ରୀ ପୁଣି ଆକ୍ରାନ୍ତ ହେଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ସେଇ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସେଇ ହଷ୍ଟେଲର ଏକ ରୁମରେ ରଖାଯାଇଛି ଏବଂ ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି ଏବଂ ସେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଯାହା ସିଡିଏମଓ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କର ଯଦିଓ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ତାଙ୍କର ଲକ୍ଷଣ ସାମାନ୍ୟ ରହିଛି ଏବଂ ଯାହା 2-3 ଦିନ ଭିତରେ ସେମାନେ ସୁସ୍ଥତା ଅନୁଭବ କରିବେ, ଏଣୁ ଏତେ ଭୟଭୀତ ହେବାର ନାହିଁ। କିନ୍ତୁ ଯାହା ବି ହଉ, ସେ ଯେହେତୁ ସେଠାରେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ବାହାରିଛନ୍ତି, ତେଣୁ ସେ ଅଞ୍ଚଳ ଯୋଉ ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଏ ନେଇକିରି ଗତକାଲି ଜିଲ୍ଲାପାଳ ମଧ୍ୟ ଏକ ବୈଠକ ଡକାଇଥିଲେ ଏବଂ
ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ପୁଣି କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଆଉ 1897 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 258 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 669 ନୂଆ ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ 262 ଏବଂ କଟକରୁ 148 ଏବଂ ସମ୍ବଲପୁରରୁ 125 ନୂଆ କେସ୍ ରହିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 10,59,773କୁ ବୃଦ୍ଧି ପାଇଛି। ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ଲାଗୁଛି ଯେମିତି ଆମେ ପୂର୍ବ ସ୍ଥିତି ଅନୁସାରେ ଆଗକୁ ଆଗକୁ ବଢୁଛେ। କରୋନା ସଂକ୍ରମଣ ଯେମିତି ପୂର୍ବରୁ ଥିଲା ଏମିତି ଲାଗୁଛି ପୁଣି ସେ ସମାନ ଅବସ୍ଥା ଉପୁଜିବାକୁ ଯାଉଛି ଏବଂ ଦେଖନ୍ତୁ ଏବେ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ଏବଂ ଯେତେବେଳେ କାଲି ମଧ୍ୟ ଗଣମାଧ୍ୟମକୁ ଏସ୍ଆର୍ସି ସୂଚନା ଦେଇଥିଲେ ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ, ନିଶ୍ଚିତ ରୂପରେ ସମସ୍ତେ ଗୋଟିଏ କଥା କହୁଥିଲେ, ଯେଉଁ ବିଶେଷଜ୍ଞ ଦଳ ରହିଥିଲେ ସେମାନେ ମଧ୍ୟ କହିଥିଲେ ଏହାର ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ତାର ପ୍ରତିଫଳନ ଆମେ ଆଜି ଦେଖିବାକୁ ମିଳୁଛି। କାରଣ ଆଜି ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ ପଜିଟିଭ କେସ୍ର ହାର ବହୁତ ମାତ୍ରାରେ ବଢ଼ିଯାଇଛି। ଯଦି ଆମେ ଆଜି ଦେଖିବା, ପାଖାପାଖି 1897 ପଜିଟିଭ କେସ୍ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛି। ତେବେ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ପାଖାପାଖି ଯେଉଁ 18 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯଦି କହିବା ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଇଛି ଏବଂ 258 କେବଳ 18 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ରୂପେ ଏହା ଗୋଟେ ଚିନ୍ତାଜନକ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଏବଂ ସରକାର ଆ ଉପରେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଏବଂ ତାର ଯେଉଁ ପ୍ରକ୍ରିୟା କଥା ଯଦି ଆମେ କହିବା, ତାହା ମଧ୍ୟ ଆରମ୍ଭ ହୋଇସାରିଛି। କାରଣ କାଲି ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁ ଗାଇଡ଼ଲାଇନ୍ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ ପୂର୍ବରେ କରୁଥିଲେ, ନିଶ୍ଚିତ ରୂପରେ ତାହାର ନିଶ୍ଚିତ ରୂପରେ ଆବଶ୍ୟକତା ମଧ୍ୟ ଥିଲା। ଯଦି କହିବା ଖୋର୍ଦ୍ଧା ଜିଲ୍ଲା କଥା, ତେବେ ଖୋର୍ଦ୍ଧା ଜିଲ୍ଲା ପୂର୍ବରୁ ମଧ୍ୟ ରେଡ୍ ଜୋନ୍ରେ ରହିଆସିଛି। କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଆମେ ପୂର୍ବ ବର୍ଷର କଥା ଯଦି ଆମେ କହିବା, ପୂର୍ବ ବର୍ଷରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ହୋଇଥିଲା ପଜିଟିଭ କେସ୍।
ଚିନ୍ମୟ, ସଂକ୍ଷେପରେ ଏକ ସୂଚନା ମୁଁ ନେବାକୁ ଚାହିଁବି।
ଏବଂ ସରକାର ଏ କ୍ଷେତ୍ରରେ ମଧ୍ୟ ପଦକ୍ଷେପ।
ଆପଣ ଯେଉଁ ପୂର୍ବ କଥା କହୁଛନ୍ତି ଫାର୍ଷ୍ଟ ୱେଭ୍ ସେକେଣ୍ଡ ୱେଭ୍ରେ, ସେତେବେଳେ ବି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଥିଲା, ପରେ ପରେ କଟକ ଏବଂ ସୁନ୍ଦରଗଡ଼ ରହିଥିଲେ, କିନ୍ତୁ ଏବେ ସୁନ୍ଦରଗଡ଼ ଦ୍ୱିତୀୟରେ ଏବଂ ତୃତୀୟରେ କଟକ ଜିଲ୍ଲା ସାମ୍ନାକୁ ଆସୁଛି। ଜିଲ୍ଲାମାନଙ୍କୁ ଟିକେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହୁଛି କି, ଅନୁଶୀଳନ କରିବାର ଆବଶ୍ୟକତା ରହୁଛି କି, ପର୍ଟିକୁଲାର ଏଇ ଏରିଆ ଭିତରେ, ଏଇ ଜିଲ୍ଲା ଭିତରେ ହିଁ କାହିଁକି ସଂକ୍ରମଣ ବଢୁଛି? ଚିନ୍ମୟ, ସଂକ୍ଷେପରେ।
ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ ଦେଖିବା, ଯେହେତୁ ରାଜଧାନୀ ଭୁବନେଶ୍ୱର ଅଛି ଏବଂ ସମସ୍ତେ ଜୀବିକା ନିର୍ବାହ କରିବା ପାଇଁ ଭୁବନେଶ୍ୱରକୁ ଆସିଥାନ୍ତି, ପାଖାପାଖି ଯଦି ଅପ୍ ଆଣ୍ଡ ଡାଉନ୍ କଥା ଆମେ କହିବା, ପ୍ରତିଦିନ ବହୁତ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସିଥାନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ତାହା ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ। ଏବଂ ଜୀବନ ସାଙ୍ଗରେ ଜୀବିକା ଉଭୟକୁ ଯେତେବେଳେ ସରକାର ନିଶ୍ଚିତ ରୂପରେ ଧ୍ୟାନ ଦେଇଛନ୍ତି, ତା ଉପରେ ଯତ୍ନବାନ ହୋଇଛନ୍ତି, ନିଶ୍ଚିତ ରୂପରେ ପଜିଟିଭ।
ବିଲକୁଲ ଚିନ୍ମୟ, ଆଗକୁ ମଧ୍ୟ କଟକଣା ଅଧିକ ବଢ଼ାଯାଇପାରେ ଆଶଙ୍କା କରାଯାଉଛି, କାରଣ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ବଢ଼ିଗଲାଣି ରାଜ୍ୟରେ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା 2022। ଭୋଟର ତାଲିକା ଅନୁସାରେ ରାଜ୍ୟରେ ମୋଟ 3,29,83,643 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ 1,67,96,603 ଜଣ ପୁରୁଷ ଅଛନ୍ତି, 1,61,83,835 ଜଣ ମହିଳା ଭୋଟର ଏବଂ 3025 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଚୂଡ଼ାନ୍ତ ଭୋଟର ତାଲିକା 2022 ଅନୁସାରେ 9,50,789 ଜଣ ନୂଆ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 3,44,944 ଜଣ ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ଭୋଟର ତାଲିକାରେ ଥିବା 3,82,601 ଜଣ ଭୋଟରଙ୍କର ତ୍ରୁଟି ସଂଶୋଧନ କରାଯାଇଛି।
2021 ମସିହାରେ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 18ରୁ 19 ବର୍ଷ ବୟସ ବର୍ଗରେ ମୋଟ 4,10,067 ଜଣ ଭୋଟର ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ବୃଦ୍ଧି ପାଇ 5,23,744ରେ ପହଞ୍ଚିଛି। ବର୍ଷକରେ 4.31 ଲକ୍ଷ ଭୋଟର ବଢ଼ିଛନ୍ତି ବା ବୃଦ୍ଧି ପାଇଛନ୍ତି। ଆଜିଠୁ କଟକବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସିଏମ୍ସି ଅଞ୍ଚଳରେ ଥିବା 3ଟି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାବ୍ ମିଶନର ଶୁଭାରମ୍ଭ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉପର ପଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ, ଜଗତପୁର ଏବଂ ପ୍ରତାପନଗରରେ ସ୍ଥାପିତ 3ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନ୍ରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ସହରରେ ସମୁଦାୟ 96,328ଟି ଘରକୁ ମହାନଦୀରୁ ପାନୀୟ ଜଳ ଯୋଗାଣ କରାଯିବ। ଏଥିପାଇଁ 78 କୋଟି ଟଙ୍କା ବିନିଯୋଗରେ ସିଡିଏ ଠାରେ ସର୍ବାଧିକ 129 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର ନିର୍ମାଣ କରାଯାଇଥିବା ବେଳେ ଜଗତପୁରଠାରେ 6 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏବଂ ପ୍ରତାପନଗରୀଠାରେ 8 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏକ ଜଳ ବିଶୋଧନାଗାର କାର୍ଯ୍ୟକ୍ଷମ କରାଯାଇଛି। ପୁରୀ ପରେ କଟକ ସହରରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କେତେବେଳେ କାର୍ଯ୍ୟକ୍ରମ ରହୁଛି drink from home tap mission, ଯାହା ଆଧାରରେ ବର୍ତ୍ତମାନ କଟକ ପରେ ପରେ ଏହି ପୁରୀ ପରେ ପରେ କଟକ ଜିଲ୍ଲା କଟକ ଏଥିରେ ସାମିଲ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ଖବର, ବଡ଼ ଖବର ପୁରା କଟକ ସହର ବାସିନ୍ଦାଙ୍କ ପାଇଁ। 7 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଉପକୃତ ହେବେ। ମୁଁ ଟିକେ ପ୍ରଥମେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି ଦର୍ଶକମାନଙ୍କୁ। ବହୁତ ବଡ଼ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ତିନୋଟି, ଗୋଟିଏ ନୁହଁ, ଆଜି ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଜଳ ବିଶୋଧନା କେନ୍ଦ୍ର ଆଜି ଉଦ୍ଘାଟନ ହେବ। ଗୋଟେ ହେଉଛି ସିଡିଏରେ, ଆଉ ଗୋଟେ ପ୍ରତାପନଗରରେ, ଆଉ ଗୋଟେ ଗୋପାଳପୁରରେ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ପୁରା ଯଦି ଆପଣ ଦେଖିବେ, ଇଏ ହେଉଛି ସିଡିଏରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ସେଇ ପ୍ଲାଣ୍ଟର ଦୃଶ୍ୟ ଏବଂ ବହୁତ ସୁନ୍ଦର ଭାବରେ ୟାକୁ ଡିଜାଇନ କରାଯାଇଛି। କ୍ୟାସ୍କେଡ୍ ଏରିଏଟର ବୋଲି ଯାହାକୁ କୁହାଯାଉଛି, ଯେଉଁ ମହାନଦୀରୁ ଯେଉଁ ଜାଗାକୁ ଆସିକି ପାଣି ଆସିକି ପ୍ରଥମେ ପହଞ୍ଚିବ, ଯେଉଁ ୱାଟର ଫାଉଣ୍ଟେନ୍ ଭଳି ଦିଶୁଥିବା ସେ ଯେଉଁ ସ୍ଥାନଟି ଟିକେ ଦେଖେଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ସେ ତାକୁ କ୍ୟାସ୍କେଡ୍ ଏରିଏଟର ବୋଲି କୁହାଯାଏ। ସେଠୁ ପାଣି ଆସିବା ପରେ କେମିକାଲ କମ୍ପୋନେଣ୍ଟ ତା ଦେହରେ ମିଶିବ। ର ୱାଟର ଚ୍ୟାନେଲରେ chemical component alum, lime, poly electrolyte ଭଳି କେମିକାଲ କମ୍ପୋନେଣ୍ଟ ମିଶିବ ଏବଂ ତାପରେ ସେଟା ଫ୍ଲାସ୍ ମିକ୍ସଚରକୁ ଆସିବ। ପୁଣି ସେଠାରୁ କ୍ଲାରିଫକ୍ୟୁଲେଟର ବୋଲି ଏଇ ଯେଉଁ ଯନ୍ତ୍ରଟି ଆପଣ ଦେଖୁଛନ୍ତି ସେଠିକି ଯିବ, ସେଟା କେମିକାଲ କମ୍ପୋନେଣ୍ଟକୁ ତା ଦେହରେ ମିକ୍ସ କରିବାରେ ସାହାଯ୍ୟ କରିବ। ସେଠୁ ସେଟଲ୍ ୱାଟର ଚ୍ୟାନେଲକୁ ଯିବ, ପୁଣି ସେଠୁ ପ୍ରକ୍ରିୟା ଆଗକୁ ବଢ଼ିବ। ସମ୍ପୂର୍ଣ୍ଣ ଭାବରେ ବିଶୋଧନ ହେବା ପରେ ଭଲ ଭାବରେ ତାପରେ ଲୋକଙ୍କ ଘରକୁ ଏ ପାଣି ଯିବ, ଟ୍ୟାପକୁ ପାଣି ଯିବ ସମ୍ପୂର୍ଣ୍ଣ ଭାବରେ।
ଜୟ, ତିନିଟି ଜଳ ବିଶୋଧନାଗାର ସହରବାସୀ ପାଇବେ, କିଛି ସମୟ ନିର୍ଦ୍ଧାରିତ ହୋଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପୂର୍ବାହ୍ନରେ ଏହାର ଶୁଭ ଉଦ୍ଘାଟନ ହେବ। ଉପର ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସେଥିପାଇଁ ଶେଷ ହୋଇଛି ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଭର୍ଚୁଆଲ ମୋଡରେ ୟାକୁ ମୁଖ୍ୟମନ୍ତ୍ରୀ କରିବେ। ଇଏ ଗୋଟେ ବଡ଼ ସମୟର ଅପେକ୍ଷା ସମସ୍ତେ କରିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ସମସ୍ତ ବରିଷ୍ଠ ଅଧିକାରୀମାନେ ରହିବେ ଉପର ବାଲିଯାତ୍ରା ପଡ଼ିଆରେ। କୋଭିଡ କଟକଣା ଭିତରେ ସେ ଉତ୍ସବଟି ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ଯଦି ଆମେ କହିବା, 129 ମିଲିୟନର କ୍ଷମତା ରହିଛି। ଇଏ କିଛି ଛୋଟିଆ କ୍ଷମତାଶାଳୀ ଟ୍ରିଟମେଣ୍ଟ ପ୍ଲାଣ୍ଟ ନୁହେଁ। ଓଡ଼ିଶାରେ ବୋଧହୁଏ ଇଏ ପ୍ରଥମ ସବୁଠାରୁ ବଡ଼ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷମତାଶାଳୀ ପ୍ଲାଣ୍ଟ, ଯେଉଁଥିରେ କି 12 କୋଟି 90 ଲକ୍ଷ ବା 129 ମିଲିୟନର ୱାଟର ଟ୍ରିଟମେଣ୍ଟ ଏଠି କରାଯିବ ଏବଂ ଜଗତପୁରର ପ୍ଲାଣ୍ଟର ସେଇଭଳି ଭାବରେ କ୍ଷମତା 60 ଲକ୍ଷ ବା 6।
ବିଲକୁଲ ଜୟ, ଏକ ବହୁ ପ୍ରତୀକ୍ଷିତ ସମୟର ଆଜି ଅବସାନ ହେବାକୁ ଯାଉଛି। ତିନିଟି ଜଳ ବିଶୋଧନାଗାର ଏଠି ସହରବାସୀ ପାଇବେ ଏବଂ ଏହାକୁ ଆଜି ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ତୁଟୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ବି ଶ୍ୱଶୁର ଘର ଏରୁଣ୍ଡି ଡେଇଁ ପାରିନାହାନ୍ତି ତପସ୍ୱିନୀ। କେଉଁଠି ରହିବେ ତପସ୍ୱିନୀ, ତାକୁ ନେଇ ନୂଆ ବିବାଦ ଦେଖାଦେଇଛି। ପୂର୍ବ ରୁମ୍ରେ ରହିବା ଜିଦ୍ରେ ଅଟଳ ଅଛନ୍ତି ଡିମ୍ପଲ। ଉପର ଘର ନୁହେଁ ବରଂ ପରିବାର ଲୋକଙ୍କ ସହିତ ରହିବାକୁ ଜିଦ୍ ଧରିଛନ୍ତି ତପସ୍ୱିନୀ।
ଗତ 4 ତାରିଖରେ ଜିଲ୍ଲା କୋର୍ଟ ରାୟ ଶୁଣାଇବା ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତପସ୍ୱିନୀଙ୍କୁ ଘରକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏକ ଟିମ୍ ସୁମିତଙ୍କ ଘରର ଉପର ମହଲା ବୁଲି ଦେଖିଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀଙ୍କ ରହିବା ପାଇଁ ବର୍ତ୍ତମାନ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହୁଛନ୍ତି, କିନ୍ତୁ ଏଠି ତପସ୍ୱିନୀ କହୁଛନ୍ତି ଯେ ପରିବାର ଲୋକଙ୍କ ସହିତ ସେ ରହିବେ, ଏକା ରହିବେ ନାହିଁ। କେତେ ଦୂର ପ୍ରକ୍ରିୟା ଆଗକୁ ବଢ଼ିଲାଣି ପ୍ରଶାସନର ତପସ୍ୱିନୀଙ୍କୁ ଘର ଭିତରକୁ ନେଇଯିବାର?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ କଥା କହୁଛନ୍ତି ସେଥିରେ ସେ ତାଙ୍କର ସ୍ୱର ମଧ୍ୟ ବଦଳେଇ ସାରିଛନ୍ତି। ପୂର୍ବରୁ ସେ ଚାହୁଁଥିଲେ ଯେ ତଳ ଘରେ ରହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିପାରିବେ ଆଉ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ, ଆଉ ମତାନ୍ତର ମନାନ୍ତର ଯାହା ଅଛି ତାହା ଦୂର ହୋଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ଶ୍ୱଶୁର ଅର୍ଥାତ୍ ସୁମିତଙ୍କର ବାପା ଯେହେତୁ ଚାହୁଁଛନ୍ତି ଉପର ଘରେ ତାଙ୍କୁ ରଖିବା ପାଇଁ, ଆଉ ସିଏ ସେଥିପାଇଁ ମଧ୍ୟ ରାଜି ହୋଇଛନ୍ତି। ଆଉ ଏହା ସହିତ ସିଏ ମଧ୍ୟ ଚାହିଁଛନ୍ତି ଯେ ଜଣେ ମଣିଷ ମଣିଷ ପରି ରହିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି ସେ ପ୍ରକାର ସବୁ ପ୍ରକାର ଫେସିଲିଟେଟ୍ କରାଯାଉ। ଆଉ ତାକୁ ମଧ୍ୟ ଏନସିଓର କରିବା ପାଇଁ ଗତକାଲି ଗୋଟେ ଟିମ୍ ମଧ୍ୟ ଯାଇଥିଲେ, ଯେମିତିକି 4 ତାରିଖ ରାତିରେ ଜିଲ୍ଲା ଦୌରା ଜଜଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯେମିତି ଟିମ୍ ଯାଇଥିଲେ, ଅତିରିକ୍ତ ଏସ୍ପି କଥା କୁହନ୍ତୁ କି ପ୍ରୋଟେକ୍ସନ ଅଧିକାରୀ କଥା କୁହନ୍ତୁ, ଏ ତ ଏଇ ଯୋଉ ପୋଲିସ ପ୍ରଶାସନିକ ଅଧିକାରୀ ମାନେ ଯାଇଥିଲେ, ସେଇଦିନ ରାତିରେ ସେମାନେ ବିଫଳ ହୋଇଥିଲେ ଏର ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଅର୍ଡରର। କିନ୍ତୁ ଗତକାଲି ରାତିରେ ପୁଣି ଥରେ ଯାଇଛନ୍ତି ସେ ଉପର ଘରେ ଯୋଉଠିକି ତପସ୍ୱିନୀ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ସୁମିତଙ୍କର ବାପାଙ୍କ ପକ୍ଷରୁ, ସେ ଘର ବୁଲି ସେମାନେ ଦେଖିଥିଲେ। ଆଉ ସେ ଏ କଥା ବି ମଧ୍ୟ ସେମାନେ କହିଛନ୍ତି, ଅତିରିକ୍ତ ଏସ୍ପି କହିଛନ୍ତି ଯେ ଯେତେବେଳେ ସେମାନେ ଫିଲ୍ କରିବେ ଯେ ସେଠି ରହିବା ପାଇଁ ଯୋଗ୍ୟ, ଅର୍ଥାତ୍ ସେଠି ସମସ୍ତ ପ୍ରକାର ସୁବିଧା ଅଛି, ସେତେବେଳେ ସେମାନେ ତପସ୍ୱିନୀକୁ ନେଇ ସେଇ ଘରେ ଉପର ମହଲାରେ ତାଙ୍କୁ ରଖିବେ। ଅନ୍ୟପଟେ ତପସ୍ୱିନୀ ମଧ୍ୟ ଚାହୁଁଛନ୍ତି ବର୍ତ୍ତମାନ ଯେ ତଳ ଘରେ ଯେହେତୁ ସେ ଚାହୁଁଥିଲେ ଶାଶୁ ଶ୍ୱଶୁରଙ୍କ ସହିତ ମିଶିକି ରହିବେ, କିନ୍ତୁ ତାଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି ତାହେଲେ ସେ ଉପର ଘରେ ରହିବା ପାଇଁ ମଧ୍ୟ ସେ ରାଜି ଅଛନ୍ତି। କିନ୍ତୁ ସେଠି ନିହାତି ଯାହା ସବୁ ଆବଶ୍ୟକ ରହିଛି ସେସବୁର ବ୍ୟବସ୍ଥା ମଧ୍ୟ ହେବା ଦରକାର। ଆଉ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ହୋଇଯିବ, କାରଣ ସୁମିତଙ୍କର ବାପା ମଧ୍ୟ ସେ କଥା କହିଛନ୍ତି, ଗତକାଲି କହିଥିଲେ ଯେ ଗୋଟିଏ ଦିନ ଦରକାର, ଗୋଟିଏ ଦିନ ସବୁ ପ୍ରକାର ସୁବିଧା ହୋଇଯିବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ସବୁ କିଛି ବ୍ୟବସ୍ଥା ହୋଇସାରୁଛି ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ତପସ୍ୱିନୀ ଘର ଭିତରକୁ ଯିବେ, ଅର୍ଥାତ୍ ଶ୍ୱଶୁରଙ୍କ ଘର ଭିତରକୁ ଯିବେ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ପ୍ରକାରେ।
ବିଲକୁଲ ସମସ୍ତ ସୁବିଧା ଏଥିପାଇଁ କରାଯାଇଛି ଏବଂ ଆଶା ସମସ୍ତଙ୍କର ଏଇଆ ରହିବ ଆଜି ତପସ୍ୱିନୀ ନିଜ ଘରକୁ ଯାଆନ୍ତୁ, ନିଜ ଶ୍ୱଶୁର ଘରକୁ ଯାଆନ୍ତୁ ଏବଂ ପ୍ରକୃତରେ ଯେଉଁ ବିବାଦଟି ଅଛି ତାହା ଅନ୍ତତଃ ପକ୍ଷେ ଶୀଘ୍ର ତୁଟିଯାଉ। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନର ବଡ଼ ଖବର, ଦେଶରେ ପୁଣି କରୋନା ବିସ୍ଫୋରଣ, ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 325 ଜଣ। ଗତକାଲି 58,097 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି 90,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାଖାପାଖି ଲକ୍ଷେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦେଶର, ଯାହା ଚିନ୍ତାଜନକ ସ୍ଥିତି କରୋନାକୁ ନେଇ ବୋଲି କୁହାଯାଇପାରେ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି 50,000 ଉପରେ ଥିଲା, ଏବେ ଲକ୍ଷେ ପାଖାପାଖି। କୋଉଭଳି ସ୍ଥିତି ଦେଇ ଆମେ ଗତି କରୁଛେ?
ପ୍ରବୀଣ ବାବୁ ଏ ଯୋଉ ସ୍ଥିତି ହେଇଛି ଏ ପ୍ରତି ଦିନରେ ଡବଲ ହଉଛି।
ଆଜ୍ଞା,
ଆପଣ ଦେଖନ୍ତୁ, 50,000 ଥିଲା, ବର୍ତ୍ତମାନ ଲକ୍ଷେ ଦେଶର ପରିସ୍ଥିତି। ତେଣୁ ଏଇଟା ତ ଚିନ୍ତାର ବିଷୟ। ହାଲାକି ବହୁତ ୟାର ଡେଲ୍ଟା ଭଳିଆ ସିଭିୟରିଟି ନାହିଁ, କିନ୍ତୁ ଏଇଟାକୁ ତ ଆମେ ମନା କରିପାରିବାନି ଯେ କରୋନା ଅଛି, ଓମିକ୍ରନ ସ୍ପ୍ରେଡ କରୁଛି ଏବଂ ବହୁତ ଦ୍ରୁତ ଗତିରେ।
ପ୍ରଫେସର ମହାପାତ୍ର, ବିଭିନ୍ନ ରାଜ୍ୟ ତ କଟକଣାକୁ ବଢେଇ ଦେଲେଣି, ତାପରେ କାହିଁକି ଏମିତି ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ଗୁଣାରେ ବଢୁଛି?
ମତେ କାହିଁକି ଲାଗୁଛି, ମୁଁ ଯାହା ଭାବୁଛି ପ୍ରବୀଣ ବାବୁ, ଇଏ କମ୍ୟୁନିଟି ସ୍ପ୍ରେଡ ହେଇଛି।
ଆଚ୍ଛା,
ତେଣୁ କଟକଣା ସତ୍ତ୍ୱେ ବି ରୋକିବା ଏତେ ଇଜି ହବ ନାହିଁ।
ପ୍ରଫେସର ମହାପାତ୍ର, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଗଲା ପରେ ଆମେ ଡେଲ୍ଟା ସମୟରେ ବା ଆମେ କହିପାରିବା ସେକେଣ୍ଡ ୱେଭ୍ ସମୟରେ ଦେଖିଲେ ଯେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଏକ ବଡ଼ ଚାପ ପଡ଼ିଲା। ଏବେ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ହେଇଗଲାଣି ଏବଂ କାଲି ମଧ୍ୟ ଆଶଙ୍କା କରାଯାଇପାରେ ଆସନ୍ତାକାଲି ଇଏ ଲକ୍ଷେ ଉପରକୁ ହେଇଯାଇଥିବ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମଗ୍ର ରାଜ୍ୟ ସରକାରମାନେ ଟିକେ ଅଧିକ ବଢ଼ାଇବା ଦରକାର ଏବଂ କେନ୍ଦ୍ର ସରକାର ଏ ଉପରେ ଟିକେ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି?
ହଁ, କାହିଁକି
ନା, ଇଏ ଲକ୍ଷେ ହେଇଛି, କାଲିକି ହୟତ 1.5 ଲକ୍ଷ ହେଇଯିବ। ତେଣୁ ଯେତେ ଲୋକ ବଢିବେ, ତା ଦେହରୁ 1% କି 2% ବି ଲୋକ ହୁଅନ୍ତୁ, ସେତିକି ତ ହସ୍ପିଟାଲ ଆଡମିସନ ନେବେ। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିଟାକୁ ଠିକ କରିବା ଦରକାର। ଆଉ ମୁଁ ଭାବୁଛି ପ୍ରତି ଜାଗାରେ ଆମେ ମାନେ ଶିଖିଛେ ଡେଲ୍ଟା ଟାଇମରୁ, ପ୍ରତି ସରକାର ଏ ବିଷୟରେ ଦୃଷ୍ଟି ଦଉଥିବେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ବଡ଼ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦେଶରେ ପାଖାପାଖି ଲକ୍ଷେ ନୂଆ ସଂକ୍ରମିତ ଗୋଟିଏ ଦିନରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲି 50,000ରୁ ଅଧିକ ରହିଥିଲା। ଚଳିତ ବର୍ଷ ବିନା ଦର୍ଶକରେ ହେବ ବାରବାଟୀ ଟି20। କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ଏହି ମ୍ୟାଚ୍କୁ ସଫଳ କରିବାକୁ ଓସିଏ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବେ ଦେଶରେ କରୋନାର ଥାର୍ଡ ୱେଭ୍ ଆରମ୍ଭ ହୋଇଛି। ତେବେ ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣ ହାର କିଛିଟା କମ୍ ରହିଛି। ଫେବୃଆରୀରେ କରୋନା ସଂକ୍ରମଣ ପିକ୍ରେ ରହିବା ଆଶଙ୍କା କରାଯାଉଛି। ତଥାପି ସତର୍କତା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାନୁଆରୀ 31 ଯାଏ ଗାଇଡ୍ଲାଇନ୍ ଜାରି କରାଯାଇଛି। ତେଣୁ 15ରେ ହେବାକୁ ଥିବା ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବାର ସମ୍ଭାବନା ରହିଥିବା ବିସିସିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଏବେ ବିନା ଦର୍ଶକରେ ମ୍ୟାଚ୍ ଖେଳାଯାଉଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।